ଭେହିକିଲ୍ ସବୁ ଦେଖିବା ବର୍ତ୍ତମାନ।
ଗାଡ଼ି ତ ଆମ ପାଖରେ ବହୁତ ସାରା ପ୍ରଡକ୍ଟ ଅଛି, କିନ୍ତୁ ସ୍ପେଶାଲି ଆଜି ମୁଁ ଭାବୁଛି ଆମେ ଗଲ୍ଫ କାର୍ଟ ଦେଖିବା, ଯେଉଁଟା ନୂଆ ଗୋଟେ ଭ୍ୟାରିଏଣ୍ଟ ଆମର ଗଲ୍ଫ କାର୍ଟ ଅଛି। ସିକ୍ସ ସିଟର ହେଲା, ଫୋର୍ ସିଟର ହେଲା, ସେଇଟା ଦେଖିବା।
ଆଉ ଦେଖନ୍ତୁ, ଏଠି ଗୋଟେ ବେଷ୍ଟ ଜିନିଷ ଏଇଟା ରହୁଛି କି, ଆସୁନାହାନ୍ତି ଭାଇ, ବେଷ୍ଟ ଜିନିଷ ଏଇଟା ରହୁଛି କି ଆପଣ ଆସିକି ନିଜ ହିସାବରେ କଷ୍ଟମାଇଜ୍ କରିକି ଆପଣ ନେଇକି ଯାଇପାରିବେ।
ଆଜ୍ଞା, ଆଜ୍ଞା, ହଁ।
ନାଇଁ କି? ମାଇଲେଜ କଥା ହଉ, ଚକା ସାଇଜ୍ କଥା ହଉ, ତ ଆମର କହିବା କେତେ ସିଟିଂ ପୋଜିସନ୍ ରହୁଛି, ଆଉ କେତେ କେଉଁ ଜିନିଷ ଆପଣ ନେଇକି ଯାଇପାରିବେ, ଆଉ ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ସେ ଜିନିଷ ବି ସବୁ ଡିଟେଲ୍ସ କୁହା। ଫାଷ୍ଟ ଦେଖିଦେବା ଆମର ଯେଉଁ ଧଳା ଗାଡ଼ି ଥୁଆ ହେଇଛି, ବହୁତ ବଢ଼ିଆ, ବେଶୀ ଆଟ୍ରାକ୍ଟିଭ୍ କହିବେ ଏଇ ଗାଡ଼ି ଦେଖାଯାଉଛି ବର୍ତ୍ତମାନ। ମାନେ ତେଣିକି ଲୋକ ୟୁଜ୍ କର ନ କରନ୍ତୁ, କାହାକୁ କିଣିବା ପାଇଁ ବହୁତ ଇଚ୍ଛୁକ ହେବେ।
ଆଜ୍ଞା ଆଜ୍ଞା ଆଜ୍ଞା
ନାଇଁ କି ଭାଇ? ଇଏ ଆମର କୋଉ ଗାଡ଼ି ରହୁଛି ଭାଇ?
ଏଇ ଗାଡ଼ିର ନାଁ ହେଲା actually golf cart.
Golf cart.
ଏଇଟା ଜେନେରାଲି ବନିଥାଏ ଗଲ୍ଫ କୋର୍ସ ପାଇଁ, ଯେଉଁମାନେ ଗଲ୍ଫ ପ୍ଲେୟାର ଥାଆନ୍ତି। ଆଉ ଗଲ୍ଫର ଯେଉଁ ଏରିଆଟା ଥାଏ, ଆପଣ ଜାଣନ୍ତି, ବହୁତ ବଡ଼ ଥାଏ। ଆଉ ସେମାନେ ଗୋଟେ ଥର ଷ୍ଟ୍ରାଇକ୍ କଲା ପରେ ସେ ବଲ୍କୁ ଯାଆନ୍ତି, ପୁଣି ଆଣନ୍ତି, ପୁଣି ନେକ୍ସଟ ତାଙ୍କର ଯାହା ଗେମ୍ ହଁ, ତ ତା ଭିତରେ ତାଙ୍କୁ ଫର୍ ଇନଡୋର ଟ୍ରାନ୍ସପୋର୍ଟେସନ୍ ପାଇଁ ସେମାନେ ଏ ଗାଡ଼ି ୟୁଜ୍ କରିଥାନ୍ତି।
Ground ଗୁଡ଼ା ଯେହେତୁ ବହୁତ ବଡ଼ ବଡ଼ ଥାଏ।
ଆଉ ଆପଣ ଟାୟାର ଦେଖିପାରୁଥିବେ କେତେ ମୋଟା ଟାୟାର ଅଛି। ତ ଏ ମୋଟା ଟାୟାର ଖାସିୟତ ଏଥିପାଇଁ ଅଛି କି ଏଇଟା ଘାସ ଉପରେ ଚାଲିବ। ନର୍ମାଲ ଯେଉଁ ଟାୟାର ଆମର ସ୍କୁଟରରେ ଲାଗୁଛି କି କାରରେ ଲାଗୁଛି, ଯଦି ସେଇ ଟାୟାର ଲଗେଇବା ତାହେଲେ ଘାସ ଖରାପ ହେଇଯିବ। ଆଉ ବହୁତ ପଇସା ବନେଇକିରି ସେ ଘାସକୁ ବହୁତ ମେହନତରେ ବନା ହେଇଥାଏ।
ମେଣ୍ଟେନ୍ ବି ବହୁତ।
ହଁ, ମେଣ୍ଟେନ୍ ହେଇଥାଏ। ତ ସେଥିପାଇଁ ଏଇ ଟାୟାର ହିଁ ଟାଇପ୍ର ଗାଡ଼ି ହିଁ ତା ଉପରେ ଚାଲିପାରିବ। ଆଉ ଯେଉଁଟା ଟୁ ସିଟର ଆପଣ ଦେଖୁଛନ୍ତି, ଟୁ ସିଟରଟା କେବଳ ଗଲ୍ଫ କୋର୍ସରେ ଚାଲିବ। ଆଉ ଯେଉଁଟା ଆପଣ ଏପଟ ସାଇଡ଼୍ ଦେଖୁଛନ୍ତି, ସିକ୍ସ ସିଟର ଥିବ, ଯେଉଁ ସାଇଡ଼୍ରେ ଥୁଆ ହେଇଛି, ୟାର ଡିଜାଇନ୍ ଲୁକ୍ ୱାଇଜ୍ ତ ସେମ୍ ଅଛି, କିନ୍ତୁ ଏଗୁଡ଼ା ଜେନେରାଲି ଗଲ୍ଫ କୋର୍ସରେ ୟୁଜ୍ ହୁଏନି। ଏଗୁଡ଼ା ଇନଡୋର ଟ୍ରାନ୍ସପୋର୍ଟେସନ୍ ପାଇଁ ୟୁଜ୍ ହୁଏ, ଯେଉଁ ଜାଗାରେ କ୍ୟାମ୍ପସ୍ ସାଇଜ୍ ଟିକେ ବଡ଼ ଥାଏ। ଆପଣ ଯେମିତି ୟୁନିଭର୍ସିଟି କହିପାରିବେ, ଆମେ ଦେଖୁଥିବେ ଏଠି ସେଞ୍ଚୁରିଆନ୍ ୟୁନିଭର୍ସିଟି ଅଛନ୍ତି, ସେମିତି ଆପଣ କିଟ୍ ୟୁନିଭର୍ସିଟି ନିଅନ୍ତୁ କି ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, ଏୟାରପୋର୍ଟ ହେଲା ଫ୍ୟାକ୍ଟ୍ରି ହେଲା, ରେଲୱେ ଷ୍ଟେସନ ହେଲା।
କି ଫ୍ୟାକ୍ଟ୍ରି ବି।
ରେଲୱେ ଷ୍ଟେସନ ଦେଖିଥିବେ, ବହୁତ ସାରା ରେଲୱେ ଷ୍ଟେସନ ଭିତରେ ଅଲରେଡ଼ି ଗାଡ଼ି ଅଛି। ଇଭେନ୍ ଆମର ଗାଡ଼ି ବି ବହୁତ ସାରା ଅଛି।
ଏୟାରପୋର୍ଟରେ ବି।
ଏୟାରପୋର୍ଟରେ ବି ୟୁଜ୍ ହେଉଛି। ତ ଯେଉଁ ଜାଗାରେ କ୍ୟାମ୍ପସ୍ ସାଇଜ୍ ଟିକେ ବଡ଼, ଲୋକମାନଙ୍କୁ ଚାଲିବା ପାଇଁ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଟିକେ ପ୍ରୋବ୍ଲେମ୍ ହୁଏ, ସେଇ ଜାଗାରେ ନର୍ମାଲି ଏଇ ଗାଡ଼ି ୟୁଜ୍ ହୁଏ। ଜେନେରାଲି ଯେଉଁମାନେ ଟିକେ ଓଲ୍ଡ ଏଜ୍ ଥାଆନ୍ତି କି ଯେଉଁମାନେ ପ୍ରେଗନେନ୍ସି ଲେଡି ଥାଆନ୍ତି, ତ ତାଙ୍କୁ ଟିକେ ଚାଲିବା ପାଇଁ ପ୍ରୋବ୍ଲେମ୍ ହୁଏ, ସେଇ ଜାଗାରେ ସ୍ପେଶାଲି ଏଇ ଗାଡ଼ିର ୟୁଜ୍ ହୁଏ।
ଆପଣ ଦେଖିବେ, ଏବେ ପ୍ରାୟ ଯେଉଁଠି ବୁଲିବାକୁ ଯିବେ ନନ୍ଦନକାନନରେ ବି ଆପଣଙ୍କୁ ଦେଖିବାକୁ ମିଳୁଛି ଆରାମସେ ଗାଡ଼ି। ଆଉ ଦେଖନ୍ତୁ, ଆପଣ ରୁଫ୍ ବାଲା ବି କରେଇକି ନେଇପାରିବେ, ବିନା ରୁଫ୍ ବାଲା ବି କରେଇକି ନେଇକି।
ହଁ, ରିକ୍ୱାରମେଣ୍ଟ ହିସାବରେ ଆମେ ମୋଡିଫିକେସନ୍ କରିକି ତାଙ୍କୁ ଦେଇପାରିବୁ। ଯାହାର ଯେଉଁ ପର୍ପଜ୍ ପାଇଁ ଦରକାର, ସେଇ ହିସାବରେ ଗାଡ଼ି ବନିଯିବ।
ତଥାପି ଏଇ ଭ୍ୟାନ୍ ଭାଇ ମାସକୁ କେତେ କ'ଣ ଅର୍ଡ଼ର ଆସୁଛି ତଥାପି?
ଏଇ ଭ୍ୟାନ୍ ଆପଣଙ୍କୁ ଡିପେଣ୍ଡ କରୁଛି ଅର୍ଡ଼ର ହିସାବରେ, ଫିର୍ ବି 25ରୁ 35ଟା ଗାଡ଼ି ଆମର ବନୁଛି।
ମାନେ ଡିମାଣ୍ଡ ରହୁଛି। ଆସ୍ତେ ଆସ୍ତେ ବଢୁଛି ନାଇଁ?
ଡିମାଣ୍ଡ ରହୁଛି। ଡିମାଣ୍ଡ ରହୁଛି। ଆଉ ମାକ୍ସିମମ୍ ଯେଉଁ 35ର ଗାଡ଼ି ମୁଁ କହୁଛି, ପାଞ୍ଚଟା ଗାଡ଼ି ଓଡ଼ିଶାରେ ଥିବ, 30ଟା ଗାଡ଼ି ବାହାରେ ଥିବ।
ବାହାରେ।
ହଁ।
ବହୁତ ମାନେ ଜିନିଷଟା ବି ଆପଣ ଦେଖିଲେ ଜାଣିପାରିବେନି ଯେ ଏଇଠୁ ମ୍ୟାନୁଫ୍ୟାକ୍ଚରିଂ ହେଇଛି, ଯେପର୍ଯ୍ୟନ୍ତ ଆପଣ ନିଜେ ଆସିକି ଆଖିରେ ଦେଖିନାହାନ୍ତି। ଅଲରେଡ଼ି ସେଠି ୟୁନିଟ୍ ଅଛି, ଆମେ ତା ବିଷୟରେ ବି ଟିକେ ଅଳ୍ପ ବହୁତ କଥା ହେବୁ, କିନ୍ତୁ ତା ପୂର୍ବରୁ କଥା ହେଇଯିବା ଗାଡ଼ି। ଏଇ ଗାଡ଼ି ବି କ'ଣ କହିବେ? ସେ ଗଲ୍ଫ କାର୍ଟ କହିବେ ନା କ'ଣ କହିବେ?
ହଁ, ଏଇଟା ଗଲ୍ଫ କାର୍ଟ କୁହନ୍ତି ୟାକୁ, କିଏ କିଏ ଲୋକ ବଗି ବି କହୁଛନ୍ତି।
କହୁଛନ୍ତି।
ହଁ, buggy, golf cart, indoor transportation vehicle କିଛି ବି କହିପାରିବେ ଆପଣ।
ଆଉ ଇଏ ଆମର କୁହନ୍ତୁ ଭାଇ, ଏଇଟା ଯେଉଁ ବର୍ତ୍ତମାନ ଏଇ ସାଇଜ୍ର ରହିଛି, ଏଇଟା ତ ଆମର ସବୁ ଆମର ଯେମିତି କହିଲେ କ୍ୟାମ୍ପସ୍ ମାନଙ୍କରେ ୟୁଜ୍ କରାହେଉଛି କି ଏୟାରପୋର୍ଟ ମାନଙ୍କରେ କି ରେଲୱେ ଷ୍ଟେସନରେ। ଇଏ ଆମର ଭାଇ ବ୍ୟାଟେରୀ ଆମର କହିବେ କେତେ କ'ଣ କିଲୋମିଟର ଦେବ ଚାର୍ଜ?
ଇଏ ଗୋଟେ ଥର ଚାର୍ଜ କଲେ ଆପଣଙ୍କୁ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ଯେହେତୁ ଛୋଟିଆ କ୍ୟାମ୍ପସ୍ ଥାଏ, କ୍ୟାମ୍ପସ୍ ଭିତରେ 60 କିଲୋମିଟର ଏନଫ୍, ସେ 2 ଦିନ ପାଖାପାଖି ବି ତା ଭିତରେ ଚାଲିଥାଏ। ଆଉ ଏ ଗାଡ଼ିରେ ଆପଣ ଯାହା ବି ଦେଖୁଛନ୍ତି, କମ୍ପ୍ଲିଟ୍ ସବୁ ଇନ୍ ହାଉସ୍ ଏଇ ଜାଗାରେ ବନିଛି ଆମର। ଆପଣ ସିଟ୍ କୁହନ୍ତୁ, ଯେଉଁ ପ୍ଲାଷ୍ଟିକ୍ ଦେଖୁଛନ୍ତି ହ୍ୱାଇଟ୍ କଲର୍, ସେ ପ୍ଲାଷ୍ଟିକ୍ ହେଲା, ରୁଫ୍ ହେଲା, ଚାସିସ୍ ହେଲା, ଆପଣ ଦେଖିପାରୁଥିବେ ସାଇଡ଼୍ରେ ଚାସିସ୍ ଥୁଆ ହେଇଛି ଅଲରେଡ଼ି ତିନିଟା ଚାରିଟା ଗାଡ଼ିର। ଭିତରେ ମୁଁ ଦେଖେଇବି ୟୁନିଟ୍ ଭିତରେ ଯେଉଁଟା ଚେଚିସ୍ରେ ଆସେମ୍ବଲି ଚାଲିଥିବ। ତ କମ୍ପ୍ଲିଟ୍ ଆପଣ ଯାହା ବି ଜିନିଷ ଦେଖୁଛନ୍ତି, ସବୁତକ ଇନ୍ ହାଉସ୍।
ମାନେ ବଡି, ଚାସି ହଉ, ସସ୍ପେନସନ୍ ହଉ, ଟାୟାର ହଉ।
ହଁ, ସବୁ ଟାୟାର ଆମେ ଭେଣ୍ଡରଠୁ ଆଣୁଛୁ, ଯିଏ ଆମକୁ ସପ୍ଲାଇ ଆମ ସ୍ପେସିଫିକେସନ୍ ହିସାବରେ। ଆଉ କିନ୍ତୁ ବାକି ଯାହା ବି ଆପଣ ମେଟେରିଆଲ ଦେଖୁଛନ୍ତି, ଯାହା ବି ବଡି ହେଲା, ସିଟ୍ ହେଲା, ସବୁ ଆମେ ବ୍ୟାଟେରୀ, ହଁ, ବ୍ୟାଟେରୀ ବାହାରୁ ଆସିବ ଆଜ୍ଞା।
ଭାଇ? ଆଉ ଆମର ଇଏ କେତେ ସମୟ ଚାର୍ଜ ପରେ 50-60 କିଲୋମିଟର ଯିବ?
ଇଏ ପାଖାପାଖି 7ରୁ 8 ଘଣ୍ଟା ଚାର୍ଜ ହେଉଛି। ରାତି ଆପଣଙ୍କର ବସିବ, ଚାର୍ଜ ହେଉଛି। ଚାର୍ଜ ହେଲା ପରେ ଅଟୋ କଟ୍ ଅଫ୍ ସିଷ୍ଟମ୍ ଅଛି ୟା ଦେହରେ ଚାର୍ଜରରେ। ଯେତେବେଳେ ଆପଣ ଫୁଲ୍ ଚାର୍ଜ ହେଇଯିବ, ସେ କଟ୍ ଅଫ୍ କରିଦେବ। ଯେମିତି ଆପଣ ମୋବାଇଲ ଚାର୍ଜ କରୁଛନ୍ତି, ସେମିତି ଆପଣ ଚାର୍ଜ କରିବେ, ନେକ୍ସଟ ଡେ ଆପଣ ଚଲାଇବେ।
ଲୋଡ଼ିଂ କାପାସିଟି କେତେ କ'ଣ ରହୁଛି?
ଲୋଡ଼ିଂ କାପାସିଟି ଇଏ ପାଖାପାଖି 800ରୁ 1000 କେଜି ରହୁଛି। ବହୁତ ପାୱାରଫୁଲ୍। କିନ୍ତୁ ଆପଣ ଏଥିରେ ଛଅ ଜଣ ଲୋକ ବସିବେ। ପାୱାରଫୁଲ୍ ଏଥିପାଇଁ କରାହେଇଛି ଗାଡ଼ିକୁ, ଯଦି ଗାଡ଼ି ଟିକେ ଗ୍ରାଡ଼ିଏଣ୍ଟ ହେଲା, ଗୋଟେ ଉଠାଣି ଥିବ, ଅଲଗା ଅଲଗା କଣ୍ଡିସନ୍, ସବୁ କଣ୍ଡିସନରେ ଚାଲିବା ପାଇଁ ଗାଡ଼ିକୁ ପାୱାରଫୁଲ୍ ବନା ହେଇଛି। କିନ୍ତୁ ଏଥିରେ ଆପଣ ଏଇଠି ଯେଉଁ ଦେଖୁଛନ୍ତି ଛଅ ସିଟର, ୟା ଦେହରେ ଲୋକ ନଅ ଜଣ ବି ବସିକି ଯଦି କେସ୍ ଅଫ୍
ରିକ୍ୱାରମେଣ୍ଟ ହିସାବରେ ଯେମିତି ପ୍ରଥମରୁ କହିଲି, କଷ୍ଟମାଇଜ୍ କରିପାରିବେ। ସାର୍, ଆମର କହିବା ଏଇ ଯେଉଁ ଜିନିଷ ରହୁଛି, ୱାରେଣ୍ଟି କେମିତି କେମିତି ରହିବ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ତରଫରୁ?
ଗାଡ଼ି ଉପରେ ଆପଣ ଯାହା ବି ଗାଡ଼ି ଆମର ନିଅନ୍ତୁ ସ୍କାଇ ରାଇଡର, ଇଭେନ୍ ଆପଣ ଫୋର୍ ହ୍ୱିଲର ଦେଖୁଛନ୍ତି, ଆପଣ ପୂର୍ବରୁ ଆସିଲେ ଥ୍ରୀ ହ୍ୱିଲର ବି ଆମର କରିଥିଲେ, ସୁଟ୍ କରିଥିଲେ। ଆମର କିଛି ବି ମଡ଼େଲ ହେଲା, ଆପଣ ଦେଖିବେ ସବୁଥିରେ କମ୍ପ୍ଲିଟ୍ କମ୍ପାନୀ ତରଫରୁ ୱାନ୍ ଇୟର୍ ୱାରେଣ୍ଟି ରହୁଛି।
ଆଉ ୱାନ୍ ଇୟର୍ ଭିତରେ ଆପଣଙ୍କର ଗାଡ଼ିର କିଛି ବି ପ୍ରୋବ୍ଲେମ୍ ହେଲା, ଆମେ ଆପଣଙ୍କ ଡୋର୍ ଷ୍ଟେପ୍କୁ ଯାଇକରି ଆପଣଙ୍କ ଘରେ ଆମେ ସର୍ଭିସ୍ କରି ଆସିବୁ।
ଓଡ଼ିଶା ଭିତରେ ଯୋଉଠି ହେଇଥାଉ।
ଓଡ଼ିଶା ହଉ, ଓଡ଼ିଶା ବାହାରେ ବି ହଉ, କେଉଁ ବି ଜାଗାରେ ହଉ, ଆମେ ଆପଣଙ୍କ ଘରେ ଯାଇ ସର୍ଭିସ୍ କରିବୁ। ଯଦି କିଛି କମ୍ପୋନେଣ୍ଟ ଆପଣଙ୍କର ଗାଡ଼ି ଖରାପ ହେଉଛି କି କମ୍ପୋନେଣ୍ଟ ରିପ୍ଲେସ୍ କରିବାର ଥାଏ, ସେଇଟା ବି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଆମ ତରଫରୁ କରିବୁ।
ଆଉ ଆର ମେନ୍ କଥା କହିଦେଲେ, ଲୋକ ଜାଣିବାକୁ ବେଶୀ ଇଚ୍ଛା କରନ୍ତି ରେଟ୍ଟା। ସବୁବେଳେ ଜିନିଷର ରେଟ୍ଟା ଜାଣିବାକୁ। ରେଟ୍ ସାର୍ କେତେ କ'ଣ ଆସିବ?
ରେଟ୍ ଆମର ବଗିର ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲ୍ ଅଛି। ଯେଉଁ ମଡ଼େଲ୍ ଆପଣ ଏଇ ଜାଗାରେ ଦେଖୁଛନ୍ତି, ଏଇ ଯେଉଁ ସିକ୍ସ ସିଟର ବଗି, ଏଇଟା ହେଲା ପ୍ରିମିୟମ୍, ଅଲ୍ଟ୍ରା ପ୍ରିମିୟମ୍ ସେଗମେଣ୍ଟର ସିକ୍ସ ସିଟରଟା। ଏଇଟା ଆସିଯାଉଛି ଆପଣଙ୍କର 4,80,000। ୟାର ଗୋଟେ ଲୋ ଭ୍ୟାରିଏଣ୍ଟ ଅଛି।
ସବୁ ଲୋଟା ସାର୍ କେତେ ଆସିବ?
ଲୋ ଯଦି ଆପଣ ସବୁଠି ଦେଖିବେ, ବଗି ଆମର 2,60,000 ପ୍ଲସ୍ ଜିଏସ୍ଟିରେ ବି ଆମର ପାଖରେ ଗାଡ଼ି ଅଛି। ସେ ଗାଡ଼ି ମୁଁ ଆପଣଙ୍କୁ ଦେଖେଇବି, ଏବେ ତିଆରି ଚାଲିଛି। ଏଇ ଯେଉଁ six seater same variant, same purpose fulfil କରୁଥିବ। ଗୋଟେ ଫରୱାର୍ଡ଼ ଅଛି, ଆଉ ଗୋଟେ ଫରୱାର୍ଡ଼ ଥିବ, ଦୁଇଟା ପରେ ଏଇଠି ଗୋଟେ ବ୍ୟାକୱାର୍ଡ଼ ଥିବ, ଗୋଟେ ଓଲଟା ବସିବ, ଯେମିତି ଆପଣ ଏଇଟା ଦେଖିଲେ।
ଡିଜାଇନ ବି ଆପଣ ମାନେ ଯେମିତି ଆପଣ
ଆପଣ ଏଇ ଗାଡ଼ି ଦେଖନ୍ତୁ, ଏଇଠି ଦୁଇଟା ଅଛି ଆପଣ ଫରୱାର୍ଡ଼ ଫେସିଂ, ଦୁଇଟା ଅଛି ପଛ।
ସାର୍, ଖାସ କରି ଏଇ ମଡେଲ କଥା କହିବେ, ଏଇ ମଡେଲଟା ସାର୍ କେତେ ଟଙ୍କା?
ଏଇ ଆସିବ ଆପଣଙ୍କୁ 3,40,000 ଏ ଗାଡ଼ି ଆଜ୍ଞା। ଏ ସମାନ ଗାଡ଼ି ଦେଖନ୍ତୁ, ଦୁଇଟା ଫରୱାର୍ଡ଼ ଫେସିଂ ଅଛି ଆଗଟା, ଦୁଇଟା ଯାକ ସେଇ, ଏଇଟା ଫୋର୍ ସିଟର, ସେଇଟା ଫୋର୍ ସିଟର, କିନ୍ତୁ ସେଇଟା ଦୁଇ ଜଣ ଯାକ ସାମ୍ନା ପଟକୁ ବସିବେ। ସିଏ ଆପଣଙ୍କୁ 3,80,000 ଆସିଯିବ।
ମାନେ ଆପଣ ଯେମିତି କଷ୍ଟମାଇଜ ଆପଣଙ୍କ ହିସାବରେ କରେଇ ପାରିବେ। ଆଉ ଆପଣଙ୍କ କମ୍ପାନୀ ହିସାବରେ କଷ୍ଟମାଇଜ କରେଇ ପାରିବେ।
ହଁ, ମାନେ ପ୍ଲାଟଫର୍ମ ସେମ୍ ରହିବ, ସିଟିଂ ଆରେଞ୍ଜମେଣ୍ଟ ଏଇସବୁ ଜିନିଷ, ଆପଣଙ୍କର motor capacity, power, battery, range, ଏସବୁ ଜିନିଷ ଆପଣ କଷ୍ଟମାଇଜ କରିପାରିବେ।
ସାର୍, ଫାଇନାନ୍ସ ବ୍ୟବସ୍ଥା କିଛି ରହୁଛି?
ନାଇଁ, ଏଇଟା ଫୋର୍ ହ୍ୱିଲର ଯେହେତୁ ଏଇଟା ଇନଡୋର ଟ୍ରାନ୍ସପୋର୍ଟେସନ ଭେହିକିଲ୍, ୟା ଉପରେ ଫାଇନାନ୍ସ କିଛି ନାହିଁ। କିନ୍ତୁ ଆମର ଥ୍ରୀ ହ୍ୱିଲର ଯେତିକି, ଥ୍ରୀ ହ୍ୱିଲର ସବୁ ଫାଇନାନ୍ସ ହେଉଛି।
ସାର୍, ଏଇ ଯୋଉ ମାର୍କେଟ ସେଗମେଣ୍ଟ ଯଦି କଥା କହିବା, ଅଲରେଡ଼ି ଗାଡ଼ି ଅଛି। ତା ସାଙ୍ଗେ କେମିତି କ'ଣ କମ୍ପିଟ୍ କରିବ?
ଦେଖନ୍ତୁ, ଏଇ ଯେଉଁ ଗାଡ଼ି, ଇଏ ଆମର ପ୍ରାୟ ଗାଡ଼ି ବାହାରୁ ଆସୁଛି, ସବୁ ଇମ୍ପୋର୍ଟ ହେଇ ଆସୁଛି। ଚାଇନିଜ ହେଲା କି ଅନ୍ୟାନ୍ୟ ଯେଉଁମାନେ ବଡ଼ ବ୍ରାଣ୍ଡ ହେଲେ, ୟାମାହା ଫାମା, ସେମାନେ ବାହାରୁ ଆଣିକରି ଇଣ୍ଡିଆରେ ଆସେମ୍ବଲ୍ କରିକିରି ତାକୁ ସେଲ୍ କରୁଛନ୍ତି। ତ ଏଇ ମାର୍କେଟଟା ଟିକେ ଅନଅର୍ଗାନାଇଜ୍ ମାର୍କେଟଟା, ଆଉ ଏଥିରେ ବହୁତ କମ୍ ପ୍ଲେୟାର ଅଛନ୍ତି। ଆଉ ଯେହେତୁ ଆମେ ସେମ୍ ଲୁକ୍ର ଗାଡ଼ି, ସେମ୍ ପାୱାରର ଗାଡ଼ି, ସେମ୍ ପର୍ପଜ୍ ଫୁଲଫିଲ୍ କରୁଥିବା ଗାଡ଼ି ହାଫ୍ ରେଟ୍ରେ ଦେଉଛୁ, ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତ ଅବଭିୟସଲି ଆମର ଡିମାଣ୍ଡ ହେଉଛି, ଲୋକମାନେ ନେଉଛନ୍ତି, ଦେଖୁଛନ୍ତି, କମ୍ପେୟାର କରୁଛନ୍ତି, ଚଲାଉଛନ୍ତି, ଫିଡ଼ବ୍ୟାକ୍ ନେଉଛନ୍ତି।
ଆଉ ନିଜ ଦେଶୀ ଜିନିଷ।
ନିଜ ସବୁଠୁ ବଡ଼ କଥା ନିଜର ଦେଶୀ ଜିନିଷ, ଆଉ ଖରାପ ହେଲେ ଡୋର୍ ଷ୍ଟେପ୍ରେ ତାଙ୍କଠୁ ସର୍ଭିସ୍ ମିଳିଯିବ। ଆପଣ ଗୋଟେ ଆମେରିକାର ଗାଡ଼ି ଆଣିକିରି ଇଣ୍ଡିଆରେ ଚଲେଇବେ, ଆପଣଙ୍କୁ 2 ଦିନ ଆପଣ ସର୍ଭିସ୍ ପାଇଁ
ତାପରେ ପୁଣି ଇମ୍ପୋର୍ଟ ରହୁଛି, ଇମ୍ପୋର୍ଟ ଡ୍ୟୁଟି ରହିବ, ତାପରେ ଟ୍ୟାକ୍ସେସ୍ ବି ବହୁତ ରହିବ।
Taxes
ବାହାର ଜିନିଷ ଗଭର୍ଣ୍ଣମେଣ୍ଟ ଆମର ବହୁତ ଟ୍ୟାକ୍ସ ବି।
ଆଜ୍ଞା ଆଜ୍ଞା
ଆପଣ ଆସିଲେ ବି ଯଦି ଆପଣଙ୍କ ଲୋଗୋ ବି ହଟା ହେଇଯିବ, ଆପଣ ଜାଣିପାରିବେନି ଯେ ଗୋଟେ ଦେଶୀ ଜିନିଷ। ପ୍ରଡକ୍ଟଟା ଏମିତି ତିଆରି କରାହେଇଛି।
ଆଜ୍ଞା ଆଜ୍ଞା
ଯେମିତି ଆପଣ ଇଣ୍ଟରନ୍ୟାସନାଲ ଫିଲ୍ ବି ହବ।
ଆପଣ ଷ୍ଟାଣ୍ଡାର୍ଡ ବି ଦେଖନ୍ତୁ, ଆମ ଗାଡ଼ିର ଷ୍ଟାଣ୍ଡାର୍ଡ ଯେଉଁ ଥୁଆ ହେଇଛି, ମାନେ ଯେଉଁ ବଡ଼ ବଡ଼ ବ୍ରାଣ୍ଡ ଅଛି, ତ ସେ ବ୍ରାଣ୍ଡକୁ କମ୍ପେୟାର କଲା ଭଳିଆ, ପୁରା ତା ସହିତ ଚାଲିଲା ଭଳିଆ ତାଳ ମିଳେଇକିରି ଆମ ଗାଡ଼ି ପୁରା ବନିଛି।
ସାର୍, ଯେତିକି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ରହୁଛି, ତା ଉପରେ ଭାଇ ସାର୍ କହିବେ କେତେ ଦିନ କ'ଣ ମାନେ ଜିନିଷଟା ଲାଷ୍ଟିଂ କେମିତି କରିବ? ମେନ୍ ଆମ ଲୋକ କୁହନ୍ତି, ଆମେ ଜିନିଷ କିଣିବୁ ମାନେ ଟିକେ ଲଙ୍ଗ ଲାଷ୍ଟିଂ ଜିନିଷ ଦରକାର। ଅଧିକ ଦିନ ଯାଏ ଚାଲୁଥିବ, ବେଶୀ ଟେନସନ୍ ହେବା ଦରକାର ନାହିଁ କି ସଜଡ଼ା ସଜଡ଼ି ଟେନସନ୍ ବି ଦରକାର ନାହିଁ। ଏଟା କେତେ ଭରସା କେତେ କରିପାରିବ ଏଇ ଜିନିଷ ଉପରେ?
ଏ ଗାଡ଼ି ଯେଉଁ ଆପଣ ଦେଖିବେ, ମୁଁ ଯଦି ବଡି ଉପରେ କହିବି, 10ରୁ 15 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି। ୱାରେଣ୍ଟି ମୁଁ କହିପାରିବିନି, ଆପଣ ମାନେ ଏକ୍ସପେକ୍ଟ କରିପାରିବେ 15 ବର୍ଷ ଆରାମସେ ଚାଲିବ, କାରଣ ଏଟା ପୁରା ଏଫଆରପି ବଡି ଗୁଡ଼ା, ଯେଉଁଟା ୱାଟର ପ୍ରୁଫ୍ ବଡି ଥାଏ।
ମାନେ ତାର minimum ରହୁଛି,
ଆପଣ ଯେଉଁ ମେଟେରିଆଲ ବୋଟ୍ ବନିଥାଏ, ଆପଣ ଜାଣିଥିବେ ବୋଟ୍ ଗୋଟେ ଜିନିଷ ଯେଉଁଟା ସବୁବେଳେ ପାଣିରେ ଥାଏ, ଚାଲୁଥାଏ, ତ ସେଗୁଡ଼ା ଏଫଆରପିରେ ବନେ।
ମାନେ ସେଇଭଳିଆ ଜିନିଷ ନ କଲେ ସେ ଚାଲିବ।
ଚାଲିବନି। ତ ଏ ଏଫଆରପି ମେଟେରିଆଲ ଆପଣ କେବେ ବି ଖରାପ ହେବନି। ହଁ, କଲର୍ ଆପଣଙ୍କର ଫେଡ୍ ହେଇଯାଇପାରେ 5 ବର୍ଷ 6 ବର୍ଷ ପରେ, ତ ଆପଣ ୟାକୁ ରିପେଣ୍ଟ କଲେ ପୁଣି ଯେଉଁ ନୂଆକୁ ସେଇ ନୂଆ ହେଇଯିବ।
ତେଣୁ ଭିତର ବଡି ସେମିତି ଥିବ?
ବଡି ସେମିତି ବଡି ମୁଁ ଆପଣ ଦେଖିଛନ୍ତି, ପାଉଡର କୋଟିଂ ୟୁନିଟ୍ ଆମର ଅଛି। ବଡି ପୁରା କମ୍ପ୍ଲିଟଲି ପାଉଡର କୋଟେଡ୍, ସିଟ୍ ଗୁଡ଼ା ଲେଦର, 5 ଇଞ୍ଚ ଲେଦର ଫୋମ୍ ବାଲା ସିଟ୍ ରହୁଛି। ଆଉ ରୁଫ୍ ବି ଆପଣଙ୍କର ଦେଖିବେ ଆପଣ, ସେଇଟା ବି ଏଫଆରପି ରହୁଛି। ଆଉ ବଡି ଯେଉଁ ସେତିକି ସାଇଡ଼୍ ଯେଉଁଟା ସବୁତକ ଆପଣଙ୍କର ପାଉଡର କୋଟେଡ୍। ତ ୟା ଦେହରେ
ଆଉ ସାର୍, ଯୋଉ ବ୍ୟାଟେରୀ ଲାଗିଛି, କେତେ ସେଫ୍ ଭାଇ? ଖରା ଦିନେ ଭାଇ ଲୋକ ବହୁତ ଡରନ୍ତି ଏଇ ଜିନିଷ। ତ ବ୍ୟାଟେରୀଟା ମେନ୍ ହୁଏ ନା କ'ଣ, ମାନେ ବହୁତ କମ୍ପାନୀର ଯୋଉ ଜିନିଷ ଚାଇନିଜ ବ୍ରାଣ୍ଡ ଆସିକି ଆମର ଏଠି ବ୍ରାଣ୍ଡିଂ କରିକି ବହୁତ ବିକନ୍ତି। ବ୍ୟାଟେରୀ ଉପରେ କେମିତି କ'ଣ କହିବେ, ଆପଣ କେତେ ଧ୍ୟାନ ରଖୁଛନ୍ତି ଆପଣଙ୍କ ପ୍ରଡକ୍ଟ ଉପରେ?
ଦେଖନ୍ତୁ, ଏଇସବୁ ବ୍ୟାଟେରୀ ଯେହେତୁ ୟାର ମୋଟର କାପାସିଟି ଟିକେ ହାଇ ରହୁଛି, ତ ଏଥିରେ ଆମେ ଦୁଇ ପ୍ରକାର ବ୍ୟାଟେରୀ ଦେଉଛୁ। ଲିଥିୟମ୍ ଆୟନ୍ ବ୍ୟାଟେରୀ ମେନଲି ଦେଉନୁ। କିଛି କିଛି ମଡ଼େଲରେ ଯେଉଁଟା ଯେହେତୁ ଟିକେ କଷ୍ଟ ଅଧିକ ଆସୁଛି, ବଜେଟ୍ ଅଧିକ, ତ ଲୋକମାନଙ୍କ ଡିମାଣ୍ଡ ରହୁନି ଲିଥିୟମ୍ ଆୟନ୍ ସହିତ। ଜେନେରାଲି ଲିଥିୟମ୍ ଆୟନ୍ ବ୍ୟାଟେରୀ ଯେଉଁଟା ଥାଏ, ସେଇଟା ଟିକେ ଏକ୍ସପ୍ଲୋଡ୍ କରେ, ଫାଟେ, ଯେଉଁଟା ଆପଣ ଦେଖିଥିବେ। ଆପଣ ମୋତେ କୋଶ୍ଚିନ୍ ଏଥିପାଇଁ ପଚାରୁଛନ୍ତି କି ଲାଷ୍ଟ ଇୟର ବହୁତ ସାରା ସ୍କୁଟର ଫାଟି ଯାଇଥିଲା, ତ ସେଇ ସବୁ ଜିନିଷ ଭାବିକି ଆପଣ ମୋତେ କୋଶ୍ଚିନ୍ ପଚାରନ୍ତି। କିନ୍ତୁ ଏଇ ଯେଉଁ ଗାଡ଼ି ସେଗମେଣ୍ଟରେ ଆମେ ଯେଉଁ ବ୍ୟାଟେରୀ ଲଗାଉଛୁ, ଆମେ ଲେଡ୍ ଏସିଡ୍ ବ୍ୟାଟେରୀ ୟୁଜ୍ କରୁଛି।
ଲେଡ୍ ଏସିଡ୍ ବ୍ୟାଟେରୀ ଏତେ ଏକ୍ସପ୍ଲୋସିଭ୍ ନୁହେଁ, ହିଷ୍ଟ୍ରି କହୁଛି, ଆପଣ ଯାଇକି ଦେଖିପାରିବେ। ଏତେ ଏକ୍ସପ୍ଲୋସିଭ୍ ନଥାଏ, ସେତିକି ପ୍ରେସର ସେତିକି ଇଏ ନହେଲେ ଫାଟେନି। ନର୍ମାଲି ଆମେ 4 ବର୍ଷ, ମୁଁ ଆପଣଙ୍କୁ କହିବି ଯଦି ମୁଁ 4-5 ବର୍ଷ ହେଲା ଇ ରିକ୍ସା କି ଗଲ୍ଫ କାର୍ଟର ବିଜନେସ୍ କରୁଛି, ଆଜି ପର୍ଯ୍ୟନ୍ତ ମୋର ଗୋଟେ ବି ବ୍ୟାଟେରୀ ଫାଟିନି। ଇଭେନ୍ ଏଇଠି କି କଷ୍ଟମର କାହା ପାଖରେ ଫାଟିନି।
ମାନେ ଅଣ୍ଡର ବଜେଟ୍ ବି ରହିବ ଲେଡ୍ ଏସିଡ୍?
ବହୁତ କମ୍ ରହିବ ଆପଣଙ୍କର ପ୍ରାଇସ୍। ଯଦି ଆପଣ ବ୍ୟାଟେରୀ କମ୍ପେୟାର କରିବି, ଇଏ ପାଖାପାଖି 1/4 ରହିବ। ମାନେ ଯଦି ସିଏ 1.5 ଲକ୍ଷ ରହୁଛି, ଇଏ ଆପଣଙ୍କର
ମାନେ ବ୍ୟାଟେରୀ କଷ୍ଟ ଆସିବ ମିନିମମ୍ ଆପଣ ଧରିକି ଚାଲନ୍ତୁ 45ରୁ 50%।
ହଁ, ବ୍ୟାଟେରୀ ଆସିବ ଆଜ୍ଞା।
ଆଉ ଏଠି ଚାଷୀ ବି ଦେଖିପାରୁଥିବେ, ଅଲରେଡ଼ି ପାଉଡର କୋଟେଡ଼ ହେଇକି ରଖା ହେଇଛି। ଆପଣ ମାନେ ଗୋଟେ ଜିନିଷ, ସବୁ ଜିନିଷ ଏକ୍ସପ୍ଲୋର କରିବାକୁ ଗଲେ ମୁଁ ଗୋଟେ ଥର କହିବି, ଆପଣ ଆସିକି ଦେଖନ୍ତୁ ସ୍କାଏ ରାଇଡର ଇଲେକ୍ଟ୍ରିକ୍, ଆପଣ ଆସିକି ବୁଲିକି ଦେଖିପାରିବେ। ସେଞ୍ଚୁରିଆନ୍ କଲେଜ ବର୍ତ୍ତମାନ ଆପଣ ନିଜର କେତେଟା ଗାଡ଼ି ଭାଇ ଚାଲୁଛି? ପିଲାଙ୍କୁ ନବା ଆଣିବା କରିବା ହେଉ, କୌଣସି ଜିନିଷ ପାଇଁ ବି ହଉ, କେତେଟା ଗାଡ଼ି ଆପଣ
ଆପଣ ତ ଦେଖୁଥିବେ, ଆପଣ ଗେଟ୍ରୁ ଆସିଲେ ଏଠିକି, ଆପଣ ଗାଡ଼ି ଆଣିକିରି ସେଞ୍ଚୁରିଆନ୍ ଛାଡ଼ିଦେଲେ। ତା ଭିତରେ ପିଲାଙ୍କ ମୁଭମେଣ୍ଟ ପାଇଁ ମିନିମମ୍ ତ 10ଟା 12ଟା ଚାଲିଥିବ।